ଜଳୁଛି ଶିମିଳିପାଳ। ଗତ 3 ଦିନ ଧରି ଶିମିଳିପାଳରେ ନିଆଁ ଲାଗିଛି। ବିଶେଷ ଭାବରେ ଶିମିଳିପାଳର ଚୋହଲା, ତାଳବନ୍ଧ ଅଞ୍ଚଳର 7ଟି ଅଧିକ ଜାଗାରେ ଜଳୁଛି ଜଙ୍ଗଲ। ନିଆଁର ପରିମାଣ ବଢ଼ୁଥିବାରୁ ଅଭୟାରଣ୍ୟରେ ରହୁଥିବା ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଧୀରେ ଧୀରେ ଏହା ବ୍ୟାପୁଥିବାରୁ କେତେବେଳେ ବି ବିପଦ ସୃଷ୍ଟି କରିପାରେ। ନିଆଁ ଲାଗିବା ଦ୍ୱାରା ଅନେକ ଔଷଧୀୟ ଓ ମୂଲ୍ୟବାନ ଗଛ ପୋଡ଼ିଯାଇଛି। ଗରମ ବଢ଼ିବା ସହିତ ନିଆଁର ପରିମାଣ ବଢ଼ିବା ବି ଆଶଙ୍କା ରହିଛି। ବନ ବିଭାଗର ଟିମ୍ ପହଞ୍ଚି ଜଙ୍ଗଲର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହାପରେ ବି ନିଆଁ ଆବଶ୍ୟକ ପରିମାଣର ଆୟତ୍ତ ହୋଇପାରୁନାହିଁ। ପ୍ରତିବର୍ଷ ଖରାଦିନ ଆସିବା ମାତ୍ରେ ଶିମିଳିପାଳରେ ନିଆଁ ଲାଗିଯାଇଥାଏ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ ମହନ୍ତ। ଦୀପକ, ଶିମିଳିପାଳର କେଉଁ ଅଞ୍ଚଳରେ ନିଆଁ ଲାଗିଛି ଏବଂ ଇଏ ନିଆଁ କେତେ ମାତ୍ରାରେ ଲାଗିଛି, ୟା ଦ୍ୱାରା କ'ଣ ସବୁ କ୍ଷୟକ୍ଷତିର ଆଶଙ୍କା ବର୍ତ୍ତମାନ କରାଯାଉଛି?
ଦେଖନ୍ତୁ ଉଦିତ, କହିପାରିବା ଆମେ ଗତକାଲି ଆମେ ସୂଚନା ପାଇଥିଲୁ କି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ନିଆଁ ଲାଗିଥିଲା। ଗତକାଲି 36ଟି ଜାଗାରେ ନିଆଁ ଲାଗିଥିବା ଯାହା ଆମ ପାଖରେ ସୂଚନା, ଯୋଉ forest of survey forest of India ଯୋଉ ସୂଚନା ଆଧାରରେ ଆମେ ଗତକାଲି ପାଇଥିଲୁ 36ଟି ଜାଗାରେ ନିଆଁ ଲାଗିଥିବା। ତେବେ ଆଜି ତାହା ଖସିକି 7ଟି ଜାଗାରେ ନିଆଁ ଲାଗିଥିବା ଆମ ପାଖରେ ଯାହା ତାଜା ସୂଚନା ଅଛି। ତେବେ ଆମ ସହିତ ଗୁଡ଼ୁଗୁଡ଼ିଆ ରେଞ୍ଜ ଅଧିକାରୀ ଯୋଡ଼ି ହେଇଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ଏଇ ଯୋଉ 40 ଡିଗ୍ରୀରୁ ଅଧିକା ତାପମାତ୍ରା ଯୋଉଠି ରହୁଛି ମୟୂରଭଞ୍ଜ ଜିଲ୍ଲାରେ, ଯେତେବେଳେ ସେଇ ନିଆଁକୁ ଆୟତ୍ତ କରିବା ପାଇଁ କେତେ ଚ୍ୟାଲେଞ୍ଜିଂ ହେଉଛି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେମିତି ଭାବେ ସେଇ ନିଆଁକୁ ସେମାନେ ଆୟତ୍ତ କରୁଛନ୍ତି ଏବଂ କେତେ କର୍ମଚାରୀ ନିୟୋଜିତ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ। ଏଇ ଯୋଉ ବର୍ତ୍ତମାନ ଚ୍ୟାଲେଞ୍ଜିଂ ହେଇପଡ଼ିଛି, ଯୋଉ ଫରେଷ୍ଟ ଫାୟାର କଥା କୁହାଯାଉଛି, କେତେ ଦିନ ହେଲା ଲାଗିଲାଣି ଏବଂ କେମିତି ତାକୁ ଆୟତ୍ତ କରୁଛନ୍ତି?
ଆମର ଏଇ ବେଶୀ ନାହିଁ, ଏଇ ସପ୍ତାହ ଭିତରେ ହିଁ ଏଠି ଆମ ଏରିଆରେ ନିଆଁ କାମା ଜାଗାରେ ଏଠି ସେଠି ଲାଗୁଛି। ଏବେ ଜଷ୍ଟ ହିଁ ଷ୍ଟାର୍ଟ ହେଇଛି ଏଇ ସପ୍ତାହ ଭିତରେ।
ତ କେମିତି ଚ୍ୟାଲେଞ୍ଜିଂ ରହୁଛି ନିଆଁକୁ ଆୟତ୍ତ କରିବା ପାଇଁ?
ବେଳେବେଳେ ଲାଗେ ଯେ ଆମର ନିଆଁ ଏଇଠି ପାଖରେ ଜଳୁଛି। ଏଠି ପାହାଡ଼ିଆ ଜାଗାରେ କ'ଣ ହଉଛି ଯେ ପାଖରେ ଲାଗୁଛି, ଇଭେନ୍ 2 କିଲୋମିଟର ବି ଆମକୁ ଲାଗିଯାଉଛି ଘଣ୍ଟାଏ ଦେଢ଼ ଘଣ୍ଟା ପହଞ୍ଚିବା ପାଇଁ। ପୁରା ଷ୍ଟିପ୍ ପାହାଡ଼, ତଥାପି ଯାଉଛନ୍ତି, ଷ୍ଟାଫ୍ ଯାଉଛନ୍ତି, ଆମର ସ୍କ୍ୱାଡ୍ ଯାଉଛନ୍ତି, ଫାୟାର ନିଯୁକ୍ତି ହେଇଛନ୍ତି, ସେମାନେ ଇନଭଲଭ ଅଛନ୍ତି। ଆମେ ଆଲର୍ଟ ରହୁଛୁ ପ୍ରାୟ।
ତ କ'ଣ ସମସ୍ୟା ହେଉଛି ନିଆଁକୁ ଯେତେବେଳେ ଆୟତ୍ତ କରୁଛନ୍ତି? ଯୋଉ ଗରମ ହେଉଛି, ବହୁତ ମାତ୍ରାରେ ଗରମ ବଢିଗଲାଣି, ତ କେମିତି ଆପଣମାନେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି?
ଆମ ପାଖରେ ଆଭେଲେବଲ ରିସୋର୍ସ ଅଛି, ଫାୟାର ଭେହିକଲ ଅଛି, ପାଣି ବୋଟଲ ସୁବିଧା ଦିଆଯାଇଛି, ଫାୟାର ପାଇଁ ଯାହା ଆମକୁ ଦରକାର ରେଡିଲି ଆଭେଲେବଲ। ଇଭେନ୍ କାଲି ଯେମିତି ଯାଇଥିଲେ, ଗୋଟେ ଜାଗାରେ ନିଆଁ ଜଳ ଲଗା ହେଇଥିଲା, ସେଠି ଆଟେଣ୍ଡ କଲେ, ଠିକ ପାହାଡ଼ ତଳୁ ଓହ୍ଲେଇକି ଆସିଛନ୍ତି, ଆଉ ଥରେ ଆଉ ଗୋଟେ ପଏଣ୍ଟରେ ଫାୟାର ପଏଣ୍ଟ ପଳେଇ ଆସିଲା।
ଉଦିତ, ଆପଣ ଶୁଣୁଥିଲେ ଯେ ଯେପରି ଭାବେ ଯୋଉ ବର୍ତ୍ତମାନ 40 ଡିଗ୍ରୀରୁ ଅଧିକା ତାପମାତ୍ରା ରହିଛି, ସେମାନଙ୍କୁ ବହୁତ ଚ୍ୟାଲେଞ୍ଜ ରହୁଛି। ଯୋଉ ପାହାଡର ଶିଖର ମାନଙ୍କରେ ଯୋଉ ନିଆଁ ଲାଗୁଛି, ଯେତେବେଳେ ଗୋଟେ ଚ୍ୟାଲେଞ୍ଜିଂ ମୋଡ ନେଇକି ସେମାନେ 1 କିଲୋମିଟର 2 କିଲୋମିଟର ରାସ୍ତା ଗଲା ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଏବଂ
ମହନ୍ତ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବନ ଅଧିକାରୀଙ୍କ ସହିତ, କେଉଁ କେଉଁ ଜାଗାରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ଲିଭେଇବା ପାଇଁ କିଭଳି ଉଦ୍ୟମ କରାଯାଉଛି।